ଭାଙ୍ଗିଦେଲାଣି, ଆସିକି ହେଲ୍ପ କର, କିଏ ହେଲ୍ପ କର। ଗାଇସ୍, ଆମର ଘର ଭଙ୍ଗା ହେଇଗଲାଣି କେତେ।
ତ ସେଇଥିପାଇଁ ଡାଲି, ଭାତ, ଏଠି ଶାଗ ଭଜା, ବଢ଼ି ଆଉ ପିଆଜ ଶାଗ ଭଜା, ବରବଟି ଆଳୁ ଭଜା, ଏଠି ଆଳୁ ତରକାରୀ, ଏଇଠି ଟମାଟୋ ଭଜା, ଲୁଣ ଲଙ୍କା ଆଉ ବଢ଼ି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି ଆଜି ଖରାବେଳର ଖାଇବା ଠାରୁ। ଏବେ ଖାଇବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବ୍ଲଗ୍ରେ ଲାଗିଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବୁ। ଦେଖନ୍ତୁ ଆଜି ଦିନ ସାରା କ'ଣ ହେଉଛି, ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ ସବୁ ଖାଉଛୁ, ଆମ ସାଙ୍ଗରେ କିଏ ଖାଇବ ଆସନ୍ତୁ ଖାଇବ।
ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଭିଡ଼ିଓକୁ।
ଶାଗଟା ଖାଇବା ତ କ'ଣ ହେଇଛି? ତାକୁ କହିଲିନି, ସେ ସାନ ଖାଉନି। ତୁ ମୋ ପାଖକୁ ଆସ, ଏଇଠି ଏଠିକି ଆସ, ଏଠି ଭିଡ଼ିଓ।
ତ ଗାଇସ୍, ଆମର ଘର ଭଙ୍ଗା ହଉଛି, ଦେଖିପାରୁଥିବେ ପଛପଟେ।
ଦେଖିପାରୁଥିବେ ଆମମାନଙ୍କୁ ବି, ଆମେ ପୁରା ଡଷ୍ଟ ହେଇଯାଇଛି।
ଆଉ ପଛପଟେ ଦେଖେଇଦେ ମାମା।
ପାଖକୁ ଯା।
ଏପ୍ରିଲ ଫୁଲ ସାଙ୍ଗମାନେ, ଏଇଟା ଆମ ଘରୁ ତୁ ରୋଷେଇ ଘରୁ ତୁ ରାସ୍ତା ବନା ହଉଛି।
କ'ଣ କ'ଣ କହୁଛୁ କ'ଣ? ଆକ୍ଚୁଆଲି ଆମର କିଚେନ୍ ପାଇଁ ରାସ୍ତା ନଥିଲା ଘର ପଟେ, ତ ଏଇପଟେ ଘରୁ ବାହାରିବ, ବାହାର ପଟେ ଯାଇ ସେଇପଟେ କିଚେନ୍ ଥିଲା।
ଗାଇସ୍, ଆମର ଘର ଭଙ୍ଗା ହେଇଗଲାଣି କେତେ।
ତ ସେଇଥିପାଇଁ ଘର ପଟେ କିଚେନ୍କୁ ରାସ୍ତା ବନାଉଛି। ତ ଭାଙ୍ଗି ପୁଅ କହୁଛି ଆମ ଘର ଭାଙ୍ଗିଦେଲେଣି ମାମା। କ'ଣ ହଉଛି? ହଁ।
କହୁଛି କି ଆମ ଘର ଭାଙ୍ଗିଗଲା।
ଯା।
ଯା, ଦରବାଜା ବନେଇବା।
ପାପାକୁ ଡାକ।
ବାପା, ଭିଡ଼ିଓ।
ବାପା ଅନଉନାହାନ୍ତି।
ବାପା ଅନଉନା। ବାପା, ଭିଡ଼ିଓ ଚାଲିଛି। ତ ଗାଇସ୍, ଦରବାଜା ଭଙ୍ଗା ହେଇଗଲା, ବନା ହେଇଗଲା, ଦିୱାଲ ଭଙ୍ଗା ହେଇଗଲା ଆଉ ଖତମ ବି ହେଇଗଲା। ଆଉ ବାସ୍ ଟିକେ ବନା ବନେଇଛି। ଯଦି ପୁରା ବନା ହେଇଯିବ ତ ହେଇଯିବ। ଦେଖିପାରୁଥିବେ, ପୁରା ଦରବାଜା ଭଙ୍ଗା ହେଇଛି।
ତ ଏବେ ହେଇଗଲା ରାସ୍ତା ଘରକୁ, ରୋଷେଇ ଘରକୁ ଏବେ ବନିଗଲା, ରାସ୍ତା ହେଇଗଲା କିଚେନ୍ର ରାସ୍ତା। ଏଇ କବାଟଟା ଏବେ ବନ୍ଦ ରହିବ, ଏପଟେ ବନ୍ଦ ରହିବ, ଏପଟେ ଖୋଲା ହେଲା। ଏବେ ଆସିବ ସବୁ ସଫା କରିସାରେ ଦେଖନ୍ତୁ, ପୁରା ଡଷ୍ଟ ହେଇଛି ପୁରା ରୋଷେଇ ଘର ପୁରା ଆଉ ହାଲାତ ନାହିଁ। ତ ୟାକୁ ସଫାସଫି କରିସାରିଲେ ଦେଖେଇବି। ମିସ୍ତ୍ରୀ ବି ଆସିବେ, ପୁଣି ୟାକୁ ବନେଇବେ, ଏଗୁଡ଼ାକ ବନେଇବେ ମିସ୍ତ୍ରୀ ଆସିଲେ, ତାପରେ ଦେଖେଇବି। ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ। ସେଇଦିନ ରାତି ହେଇଯାଇଥିଲା, ଯେହେତୁ ସବୁ ସେଇ ଇଟା ମାଟି ସବୁ ଉଠା ଉଠି କଲାବେଳେ ଡଷ୍ଟ ଯେତିକି ଥିଲା ମୁଁ ସବୁ ଝାଡ଼ୁ ଝୁଡ଼ି କରିକି ସବୁ କାମ ସାରିଲା ବେଳେ ରାତି ହେଇଯାଇଥିଲା। ତ ସବୁ କାମ ହେଇପାରିନଥିଲା ତା ପରଦିନ। ସେଥିପାଇଁ ସକାଳୁ ଉଠି ଆମେ ଦୁଇ ଜଣ ଲାଗି ପଡ଼ିଥିଲୁ କାମରେ। ମୁଁ ମୋର ଏପଟେ କିଚେନରେ ସବୁ ପୋଛା ପୋଛି ଧୁଆ ଧୁଇରେ ଲାଗିଥିଲି। ସେପଟେ ମଣି ତାଙ୍କର ସେ CPU, କମ୍ପ୍ୟୁଟରର ସାଉଣ୍ଡ ବକ୍ସ ସେଗୁଡ଼ା ସବୁ ସଫାସଫି କରିବାରେ, କାହିଁକିନା ସବୁ ଘରର ଜିନିଷ ଡଷ୍ଟ ହେଇଯାଇଥିଲା। କପଡ଼ା ବି ମେସିନ୍ରେ ପକାଇ ଦେଇକି ମୁଁ ଆସିକି ଏପଟେ ଲାଗି ପଡ଼ିଥିଲି। ଏମିତି ଚାଲିଥିଲା ବହୁତ ଗୁଡ଼ାଏ କାମ। ଖାଲି ଘର ସଫାସଫିରେ ହିଁ ଏ ଭିଡ଼ିଓଟି, ଆଜିର ବ୍ଲଗ୍ଟି ଲାଗି ପଡ଼ିଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କାମ ତ ଲାଗି ପଡ଼ିଥିବ, କିଛି କଥା ନାହିଁ, ସବୁ କାମ ହେଇଯିବ। ଗୋଟେ 2 ଦିନ 3 ଦିନ ବଡ଼ ହେଲେ ସରିଯିବ। କିନ୍ତୁ ରାସ୍ତାଟା ଖୋଲିଗଲା, ବହୁତ ବଡ଼ କାମ ହେଇଗଲା ଆମ ପାଇଁ। କାହିଁକିନା ମୋ ପାଇଁ ବହୁତ ଅସୁବିଧା ହେଉଥିଲା, ବୁଲିକି ଯିବାକୁ ପଡ଼ୁଥିଲା। ବର୍ଷା ହେଲେ ତ ଆହୁରି ବେଶୀ ଅସୁବିଧା। ବର୍ଷା, ଘଡ଼ଘଡ଼ି ବିଜୁଳି ମାରୁଥିବ, ରାତିରେ ମୋ ଛୁଆମାନଙ୍କୁ ଛାଡ଼ିକି ଏପଟେ ସେପଟେ ଯାଇ କିଚେନରେ ରୋଷେଇ କରିବା ପାଇଁ ଯାଇପାରିନଥିଲି। ଯଦି ବା ଯିବି, ସେଇପଟେ ଛୁଆମାନଙ୍କ ପାଖରେ ମନ ରହୁଥିଲା, ଡର ଲାଗୁଥିଲା, ଏପଟେ ଛୁଆମାନେ ଡରୁଥିବେ, ଏମିତି ବହୁତ ହଇରାଣ ହେଉଥିଲି। ଯାହା ହଉ, ଗୋଟେ ରାସ୍ତା ଖୋଲିଗଲା ପରେ ଏବେ ଫ୍ରି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, କଣ୍ଟିନ୍ୟୁ କରନ୍ତୁ। ଏସବୁ କାମ ସାରୁଛି, ସାରିଲା ଭିତରେ ପୁଅ ପଳେଇ ଆସିଲା ଏଠି ଆଇସ୍କ୍ରିମ୍ ନେଇକି। କ'ଣ ଆଇସ୍କ୍ରିମ୍?
ଏତେ ସବୁ କାମ କଲାଣି, ସେଥିପାଇଁ ଆଇସ୍କ୍ରିମ୍।
ଏତେ କାମ କଲିଣି, ଆଇସ୍କ୍ରିମ୍ ଗୋଟେ ଖାଇବି।
ଦେଖ, ମୋ ଚକୋଲେଟ ଖତମ ହେଲା। ଚକୋଲେଟ ଖତମ। ତ ଚକୋଲେଟ ଅଛି।
ମୋ ଚକୋଲେଟ୍ ଅଛି, ଖା।
ମୁଁ ଭାତ।
Cheers! Cheers! ଯା ଗାଧେଇ ପକା। ଚୁଟି କେମିତି କାଟିଛି। କାଇଁ ବାଡ଼ଉଛୁ?
ସାଙ୍ଗମାନେ, ମୋ ହେୟାର କଟ୍ କେମିତି ହେଇଛି କହିବେ କମେଣ୍ଟ।
ମୁଁ ଦାଦି ଗାଧିଛି, ଆଖି ନେଇକି ଆସିଲା। ମୁଁ ଗାଧିଛି ଏବେ। ଦେଖ ମୁଁ କେମିତି ଲାଗୁଛି।
ସେ ଗାଧେଇକି ଆସିଛି ଏବେ। ଭାଇ ଆଇସ୍କ୍ରିମ୍ ନେଇକି ଆସିଲା। ଦେଖନ୍ତୁ ଏବେ କେମିତି ଲାଗୁଛି କହୁଛି। ଏବେ ତ ଗାଧେଇକି ତାକୁ ନେଇକି ଆସିଲୁ। ଗାଧେଇଲା, ମୁଁ ତାକୁ ବସେଇକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୋଛା ପୋଛି ହଉଥିଲି।
ଆରେ ତତେ ଭିକାରୀ, ତୋ ପାଇଁ ଆଇସ୍କ୍ରିମ୍ କିଏ ଆଣିଲା? ମୁଁ।
ସାଙ୍ଗମାନେ, ସେତେବେଳୁ ଲାଗି ଲାଗି ଯାଇକି ଏଇଟା ସଫା ହେଇଗଲା। ଏମିତି ସବୁ ଘର ଫର ସଫା ହେଲା, ଏଇଟା କ୍ଲିନ୍ ହେଲା। ଆହୁରି ବାକି ଅଛି, ଆହୁରି ଡବା ଗୁଡ଼ାକ ରଖିବାର ବାକି ଅଛି। ତଳର ଯାକ ସବୁ ରଖା ହେଇଗଲା। ଆହୁରି ଏ ଡବା ଗୁଡ଼ାକ ଅଛି, ଏଇଟା ଖାଲି ଅଛି, ସେଇଠି ଲଗେଇକି ତାପରେ ସେଟାକୁ ସଫା କରି ସେଟା ଡବା ଗୁଡ଼ାକ ରଖାହେବ। ଏବେ କେତେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇପଟେ ଯିବା ଆସିବା ହେଉଥିଲି, କେତେ ଗୁଡ଼ାଏ ପଥର ରଖାହେଇଛି। ଗ୍ୟାସ୍ ସରିଗଲା, ଏବେ ଏଇପଟେ ଯିବା ଆସିବା ହେବ। ଏଇଟାକୁ ଆଉ ଥରେ ମିସ୍ତ୍ରୀ ଆସିବେ, ଆସିଲେ ଏଇଟାକୁ ବନେଇବେ। ବାସ୍। ଆଉ ଆକୁ ଦେଖନ୍ତୁ, ଆକୁ ଇଏ ମୋର ଆଉ ଟିକେ କାମ ବଢ଼ଉଛି। କ'ଣ କରୁଛୁ ରେ? ସେଗୁଡ଼ା ମଦତ କରୁଛୁ? ଏମିତି ମଦତ କରୁଛୁ ନା କାମ ବଢ଼ଉଛୁ? ବା ବଢ଼ଉଛୁ। ତ ଚାଲ, ଏଇଟା ତ ହେଇଗଲା।
ବାକି ରହିଲା ଏବେ କବାଟଟା ବନ୍ଦ କଲେ କବାଟର ତଳ ପଟେ ଫାଙ୍କା ରହୁଛି, ଯେଉଁଥିପାଇଁ କି ମୁଁ ଏଇଟାକୁ ଅର୍ଡ଼ର କରିଥିଲି। ଏବେ ଏଇଟାକୁ ଲଗେଇବା। ଗୋଟେ ଚିହ୍ନ ସବୁ ହେଇଯାଇଛି, କେମିତି ଗୋଟେ ଏଇଟା ଛାଡ଼ିବ କେଜାଣି। ଏଇଟା ସବୁ ମେସିନ୍ ଫେସିନ୍ ଲଗେଇ ଯେଉଁ ଭାଙ୍ଗିଲା ବେଳେ ପୁରା ଇଏ ହେଇଛି। ବାବୁ, କଇଁଚିଟା ଆଣିଲୁ। ଏଗୁଡ଼ାକ ପେଟ୍ରୋଲ ଫେଟ୍ରୋଲ କ'ଣ ଗୋଟେ ଡିଜେଲ ପକେଇକି କେମିତି ସଫା ହେବ। ଏଇଟାକୁ ଲଗେଇବା ଏବେ। ତାକୁ କ'ଣ କରିବି?
ଚାକୁ ଖଟ ତଳେ ଅଛି, ସେ ଘର ଖଟ ତଳେ ଅଛି।
ତୁ କ'ଣ ଏଇଟା ଗୋଟେ ଧରିକି ଆସିଲୁ? ବାକି ଏତିକି ହେଇଛି, ଆହୁରି କ'ଣ ଭିତରକୁ ଏତିକି ଲଗେଇବାକୁ ପଡ଼ିବ।
ମାମା, ମାମା, ଏଇ ଧଉଳି ଆସିଲା, ଆସିବ ଭିତରକୁ ବୋଲି କାଟୁଛ ନା କ'ଣ?
ହଁ, ଏଇଟା ଫାଙ୍କା ରହୁଛି, ରାତିରେ ଯୋଉ
କେମିତି ଧୂଳି?
ଏପଟେ କିଛି ପୋକ ବି ପଳେଇ ଆସୁଛି, ଧୂଳି ବି ଆସୁଛି, ବର୍ଷା ହେଲେ ପାଣି ବି ଆସୁଛି। ହେଲା, ସେଇଥିପାଇଁ ଏଟାକୁ ଲଗାଉଛି। ଏଟା ବନ୍ଦ, ଏପଟେ ରାସ୍ତା ବନ୍ଦ। ଏବେ ଏପଟେ ରାସ୍ତା।
ଆସ ଯିବା। ଏପଟ ସାଇଡ୍ ମାମା ଆମକୁ ଦେଖି ବି ପାରିବେ ଆମେ ନାଟକ।
ଏବେ ଆଉ ଯୋଉ ବଦମାସ କରୁଥିଲ ନା, ଆଉ ବଦମାସ କରିପାରିବନି। ଦେଖ, ତାର ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ନା ନା, ଯିବା ଆସିବା ବି କରିବା ଦରକାର ଥିଲା। ଖାଲି ବୁଲିକି ସେପଟେ ଯିବାକୁ ପଡ଼ୁଥିଲା। ସେପଟୁ ବାହାରିକି ଯାଉଥିଲି, ସେପଟୁ ବୁଲିକିରି ଏପଟେ ରୋଷେଇ ଘରକୁ ଆସୁଥିଲି। ସେଥିପାଇଁ ବନେଇଦେଲା ରେ ଏଇଟା ବଢ଼ିଆ ହେଇଗଲା ରାସ୍ତା ଗୋଟେ। କିଚେନ୍ ଘର ଭିତରେ ରହିଲା। ଏବେ ବାସ୍ ଏଇଟାକୁ ମିସ୍ତ୍ରୀ ଆସିଲେ ବନେଇଦେଲା ପରେ ରେଡ଼ି ହେଇଯିବ। ଆଉ ବାକି ରହିଲା ଟିକେ, ଆଉ ଟିକେ କାମ ଅଛି। ଏଗୁଡ଼ାକ ସବୁ ଦିବାଲ ଗୁଡ଼ା ସବୁ ଗୁଡ଼ା ଯେଉଁ ଛାଡ଼ି ଯାଇଛି, ଏଗୁଡ଼ାକୁ ମୁଁ ୱାଲ୍ ପୁଟି ଆଣିକିରି ରଖିଛି। ଏଇଠି ୱାଲ୍ ପୁଟି ଆଣିକି ରଖିଛି, ଏଗୁଡ଼ା ସବୁ ଲଗେଇବି। କିନ୍ତୁ ତା ଆଗରୁ ଏମାନଙ୍କୁ ଆଗ ଖୁଆଇକି ଶୁଆଇ ଦେଇକି ମୁଁ ଲାଗି ପଡ଼ିବି ଏଇସବୁ କାମରେ। ଏଇଟାକୁ ବନେଇଦେବି।
ଆଉ ମାମା କେମିତି ଭିଡ଼ିଓ ବନଉଛନ୍ତି, ଇସ୍, ଏତେ ଗନ୍ଧିଆ।
ଦେଖେଇବୁ ହେଲା।
ଗାଇସ୍, ସଫା ପାଣିକୁ ମାମା ଗନ୍ଧିଆ କରିବେ। ଏଇଟା ମାମା ଲଗାଉଛନ୍ତି। ଏ ଯେଉଁ ବାଲ୍ଟିଟା କରିକି ରଖିଛନ୍ତି ନା, ସେଇଟା ଏଇଥିରେ କରିକି ଲଗାଉଛନ୍ତି। ଦିୱାଲି ଦଉଛି ଦଉଛି, ଏମିତି ଅଛି। ତ ଯେମାନେ ଯେମାନେ ଘରରେ ଏମିତି ଅଛି ନା, ଏଇଟା ଲଗେଇବେ। ଏଇଟା ତ ନାହିଁ, ଏ ଦହିରେ ଏଇଟା ୱାଲ୍ ପୁଟିଟା ପାଣିରେ ପକେଇକି ଏମିତି କରିବ, ଦେଖିବ ପୁରା ଭଲ ହେଇଯିବ। ଆମ ଘରେ ତ
ଦେଖନ୍ତୁ, ଲାଗିଗଲା ୱାଲ୍ ପୁଟି ଏତିକି, ପୁରା ଦିବାଲ ଯାଇଛି, କଲର୍ କରିବାକୁ ପଡ଼ିବ। ତ ଏମିତି ଥିଲା ଆଜିର ଦିନ ସାରାର ବ୍ଲଗ୍, ଘର କାମ। ତ ଚାଲନ୍ତୁ, ଆଜିର କାମ ଏତିକିରେ ବନ୍ଦ କରିକି ବ୍ଲଗ୍ଟିକୁ ଏଣ୍ଡ କରୁଛୁ, ରହୁଛୁ। ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।